ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁଙ୍କ ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ନୀଳାଦ୍ରି କଟକର ଶିରୋମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯେଉଁ ମହାପ୍ରଭୁ ଗଜକୁ ଉଦ୍ଧାରଣ କରିଥିଲେ, ଯେଉଁ ମହାପ୍ରଭୁ ଦ୍ରୌପଦୀର ବସ୍ତ୍ରହରଣ ସମୟରେ କୋଟି ବସ୍ତ୍ର ଦାନ ଦେଇ ଲଜ୍ଜା ନିବାରଣ କରିଥିଲେ, ସେହି ମହାପ୍ରଭୁଙ୍କର ଶ୍ରୀଚରଣ କମଳକୁ ଆଶ୍ରା କରି ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୀଳାଦ୍ରି ସିଂହ ପରିବାର ଯେଉଁ ୟୁଟ୍ୟୁବ୍ ପରିବାରଟି ସୃଷ୍ଟି କରାଯାଇଛି, ତାହା କେବଳ ମହାପ୍ରଭୁଙ୍କ ଲୀଳା ଗାନ ପାଇଁ ନୁହେଁ, ତାହା ହେଉଛି ଭକ୍ତମାନେ ଯେଉଁମାନେ ଏହି ଲୀଳା ଶ୍ରବଣ କରୁଛନ୍ତି, ତାଙ୍କ ମନ ମଧ୍ୟରେ ମହାପ୍ରଭୁଙ୍କ ପ୍ରତି ଭକ୍ତି, ମହାପ୍ରଭୁଙ୍କ ପ୍ରତି ଅତୁଟ ବିଶ୍ୱାସ ଜାଗ୍ରତ କରିବା ପାଇଁ ଏହା ଏକ ପ୍ରୟାସ। ମହାପ୍ରଭୁ ନ ଚାହିଁଲେ, ମହାପ୍ରଭୁଙ୍କର କୃପା ନହେଲେ ଏହି ପ୍ରୟାସ ଆମର ଅଧାରେ ରହିଯିବ। ମହାପ୍ରଭୁଙ୍କ କୃପାକୁ ପାଥେୟ କରି ଆଜିର ସେମିତି ଏକ ଭକ୍ତଙ୍କର ଚରିତ୍ର ଆମେ ଆଜି ଶୁଣିବା। ରେଢ଼ାଖୋଲର ନନ୍ଦିନୀ ଶତପଥୀ ମହାପ୍ରଭୁଙ୍କର ଅନନ୍ୟ ଭକ୍ତା ସିଏ। ରେଢ଼ାଖୋଲରେ ବାପା ମା ଏବଂ ଚାରି ଭଉଣୀଙ୍କ ସହିତ ବସବାସ କରନ୍ତି ନନ୍ଦିନୀ ଶତପଥୀ। ଚାରି ଭଉଣୀ ହେଲେ ଶ୍ରେୟା, ନନ୍ଦିନୀ ଏବଂ ନଳିନୀ। 6 ମାସ ହୋଇଥିଲା ଭାଇ ଜନ୍ମ ହେବାର, ସବୁଠୁ ସାନ ଭାଇ 6 ମାସରେ ଜନ୍ମ ହେବାର 6 ମାସ ମଧ୍ୟରେ ମୃତ୍ୟୁବରଣ କରିଛି। ଭାଇର ଅଭାବ ଚାରି ଭଉଣୀ ସମସ୍ତଙ୍କୁ ଭାରି ଅସ୍ତବ୍ୟସ୍ତ କରୁଥାଏ। ତେଣୁକରି ଘରେ ଥିବା ପତିତ ପାବନ ବିଗ୍ରହ, ଯେହେତୁ ମହାପ୍ରଭୁଙ୍କ ଆଶ୍ରିତରେ ବଞ୍ଚୁଥିବା ପରିବାର, ଚାରି ଭଉଣୀଙ୍କ ପାଇଁ ବାପା ଶିଖାଇ ଦେଲେ ଯେ ଏଇ ପତିତ ପାବନ ମହାପ୍ରଭୁ ହେଉଛନ୍ତି ତୁମର ଭାଇ, ତୁମର ସଖା, ସବୁକିଛି। ତେଣୁକରି ସେଇ ବିଶ୍ୱାସ, ସେଇ ଭରସା ନେଇ ପିଲାବେଳୁ ଚାରି ଭଉଣୀ ମହାପ୍ରଭୁଙ୍କର ହାତରେ ରାକ୍ଷୀ ପୂର୍ଣ୍ଣମୀ ଦିନ ଚାରି ଭଉଣୀ ଚାରୋଟି ରାକ୍ଷୀ ବାନ୍ଧନ୍ତି ଏବଂ ଅତୁଟ ବିଶ୍ୱାସ ନେଇ ବଞ୍ଚନ୍ତି ଯେ ଆମ ପାଇଁ ଆମର ଜଗା ଭାଇ ପରା ଅଛି। ନନ୍ଦିନୀ ଶତପଥୀ ହେଉଛନ୍ତି ଚାରି ଭଉଣୀ ମଧ୍ୟରୁ ତୃତୀୟ ଭଉଣୀ। ବଡ଼ ଭଉଣୀ କଲିକତାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ଦ୍ୱିତୀୟ ଭଉଣୀଟି ଏକ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରନ୍ତି। ନନ୍ଦିନୀ ଏକ ସରକାରୀ ମେଡ଼ିକାଲରେ ସେ ନର୍ସ ଭାବରେ କାର୍ଯ୍ୟ କରୁଥିଲେ। 2018 ମସିହାରେ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା ମହାପ୍ରଭୁଙ୍କର କୃପାରୁ ପୁରୀରେ। ପୁରୀରେ ଯେହେତୁ ବିବାହ ହେଇଛି, ମହାପ୍ରଭୁଙ୍କ କୃପାକୁ ଶ୍ୱଶୁର ଘର ପୁରୀ ତାଙ୍କର, ତେଣୁକରି ମହାପ୍ରଭୁଙ୍କ କୃପା ବୋଲି ସେ ନିଜକୁ ବହୁତ ଧନ୍ୟ ମନେ କରୁଥିଲେ। 2018ରୁ 2019 ସେ ପୁରୀରେ ବସବାସ କଲେ, ପୁରୀ ମେଡ଼ିକାଲରେ ସିଏ କାର୍ଯ୍ୟ କଲେ। ତାପରେ ତାଙ୍କର ବଦଳି ହେଇଗଲା ଆମର ରେଢ଼ାଖୋଲକୁ। ପୁଣି ଥରେ ସ୍ୱାମୀକୁ ନେଇ ପୁଣି ପଳେଇ ଆସିଲେ ରେଢ଼ାଖୋଲକୁ ନନ୍ଦିନୀ ଶତପଥୀ। ଏକ ବର୍ଷ ଭାରି ହସ ଖୁସିରେ ନିଜର ପରିବାର ଚଳିବା ପରେ ଦିନେ ଏକ କଳା ବାଦଲ ତାଙ୍କ ପରିବାର ଉପରକୁ ଘୋଟି ଆସିଲା। ନନ୍ଦିନୀ ଶତପଥୀଙ୍କର ଶୋଇଥିବା ଅବସ୍ଥାରେ ମେରୁଦଣ୍ଡରେ ଯନ୍ତ୍ରଣା ଅନୁଭବ କଲେ। କିଛି ମେଡ଼ିସିନ ଖାଇଲେ, ଡକ୍ଟରଙ୍କ ପରାମର୍ଶ କ୍ରମେ କିଛି ମେଡ଼ିସିନ ଖାଇ 2 ମାସ ପର୍ଯ୍ୟନ୍ତ ସେ ଚିକିତ୍ସା ହେଲେ। ପରେ ଯେତେବେଳେ ଯନ୍ତ୍ରଣା ଅସହ୍ୟ ହେବାକୁ ଲାଗିଲା, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ ଏବଂ ମହାପ୍ରଭୁଙ୍କୁ ସମର୍ପି ଦେଇ ଯାଇ ଏକ ପରୀକ୍ଷା କଲେ, ଯେଉଁଥିରେ ଜଣାପଡ଼ିଲା ଯେ ବୋନ୍ ମ୍ୟାରୋରେ ଇନଫେକ୍ସନ୍ ହେଇଯାଇଛି। ଯଦି ତା'ର ତୁରନ୍ତ ଅପରେସନ୍ ନ କରାଯିବ ତାହେଲେ ପାରାଲିସିସ୍ ହେଇଯିବାର ସମ୍ଭାବନା ଅଛି ବୋଲି ଡକ୍ଟର କହିଲେ। ଯେହେତୁ ଗରିବ ପରିବାର, ଯେତେ ଅଭାବୀ ପରିବାର, ଚାରି ଚାରିଟି ଝିଅକୁ ବାପା ବହୁତ କଷ୍ଟରେ ମଣିଷ କରିଛନ୍ତି। ଆଜି ତିନି ଭଉଣୀ କାର୍ଯ୍ୟରତ ଥିବା ଅବସ୍ଥାରେ ମଧ୍ୟ ପରିବାର ସେତେ ସ୍ୱଚ୍ଛଳ ନୁହଁ। ତଥାପି ମହାପ୍ରଭୁଙ୍କ ପାଖରେ ବାପା ପ୍ରାର୍ଥନା କଲେ ଯେ ମୋ ଝିଅକୁ ମହାପ୍ରଭୁ ଭଲ କରିଦିଅ। ବାପା ମା ଏବଂ ସ୍ୱାମୀ, ଯେହେତୁ ଶାଶୁ ଶ୍ୱଶୁର ନାହାନ୍ତି, ଅନେକ ଦିନ ହେଲା ଦିବଙ୍ଗତ ହେଇଯାଇଛନ୍ତି, ବାପା ମା ଏବଂ ଶାଶୁ ସ୍ୱାମୀଙ୍କର ସହାୟତା କ୍ରମରେ ନନ୍ଦିନୀ ଶତପଥୀ ତାଙ୍କର ଚିକିତ୍ସା କାର୍ଯ୍ୟ ଆରମ୍ଭ ହେଲା। ଅପରେସନ୍ ହେଲା ତାଙ୍କର ଭୁବନେଶ୍ୱରରେ। ଭୁବନେଶ୍ୱରରେ ଅପରେସନ୍ ହେବାର 6 ମାସ ପରେ ସେ ଯେତେବେଳେ ଘରକୁ ଫେରିଲେ, ସେ ପର୍ଯ୍ୟନ୍ତ ସିଏ ସିଧା ହେଇ ଠିଆ ହେଇପାରୁନଥାନ୍ତି। ମାନେ ଦୁଇ ବାହୁକୁ ଟେକିକି ଧରିଲେ ସିଏ ଉଠି ବସି ପାରୁଥିଲେ। ଏମିତି ବହୁତ କଷ୍ଟେ ମଷ୍ଟେ ଧୀରେ ଧୀରେ ତାଙ୍କର ଗୋଟେ ଅଙ୍ଗ ପଡ଼ିଗଲା, ପାରାଲିସିସ୍ ତାଙ୍କୁ ଆଟାକ୍ କରିଗଲା। ପାରାଲିସିସ୍ ଆଟାକ୍ କରିବାରୁ ତାଙ୍କର ବାମ ପଟ ଅଙ୍ଗଟି ମୁହଁ ବଙ୍କା ହେଇଗଲା, ବାମ ହାତ ବଙ୍କା ହେଇଗଲା ଏବଂ ବାମ ପାଦଟି ବଙ୍କା ହେଇଗଲା।
ମହାପ୍ରଭୁଙ୍କ ଭରସାରେ ବଞ୍ଚିକି ରହିଥିବା ନନ୍ଦିନୀ ଶତପଥୀ ଆଜି ମୃତ୍ୟୁ ସହିତ ଲଢ଼େଇ କରୁଥିଲେ। ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ନନ୍ଦିନୀ ଶତପଥୀ, ଯେହେତୁ ଡାହାଣ ହାତ ପାଖରେ ମହାପ୍ରଭୁଙ୍କର ଫଟୋଟିଏ ରଖାଯାଇଥାଏ, ତାଙ୍କର ଏକ ଟେବୁଲ ରଖି ଟେବୁଲ ଉପରେ ତାଙ୍କର ମେଡ଼ିସିନ ସବୁ ଥିଲା ଆଉ ତା ପାଖରେ ମହାପ୍ରଭୁଙ୍କ ଫଟୋଟି ରଖାହେଇଥିଲା। ସେଇ ଫଟୋକୁ ସବୁବେଳେ ଅନେଇ କାନ୍ଦୁଥାନ୍ତି ନନ୍ଦିନୀ ଶତପଥୀ। ଯେତେବେଳେ କଷ୍ଟ ଅସହ୍ୟ ହେଲା, ଆଉ କେହି ଉଠେଇ ପାରିଲେ ନାହିଁ, ଦିନକୁ ଦିନ ଶରୀର କ୍ଷୀଣ ହେବାକୁ ଲାଗିଲା, ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ନନ୍ଦିନୀ ଯେ ଭାଇ କାଳିଆ, ତୋତେ ଏତେ ଭରସା କରି, ଯେଉଁ ହାତକୁ ମୁଁ ଭରସା କରି ତୋ ହାତରେ ରାକ୍ଷୀ ବାନ୍ଧୁଛି, ତୋତେ ଭାଇ ବୋଲି ମୁଁ ସର୍ବସ୍ୱ ବିଶ୍ୱାସ କରୁଛି, ଆଜି ସେଇ ହାତ କ'ଣ ମୋ ଉପରୁ ହଟିଯାଇଛି କି? ତୋର ଯେଉଁ ଚଉବାହା ମେଲି ଯେଉଁ ସଂସାରକୁ ରକ୍ଷା କରୁଛୁ, ଆଜି କ'ଣ ସେଇ ଚଉବାହା ମୋ ଉପରୁ ଆଜି ହଟେଇ ଦେଇଛୁ କି? ଏମିତି କରନାରେ ଭାଇ, ମୋତେ ରକ୍ଷା କର। ଭଉଣୀର ବିକଳକୁ ମହାପ୍ରଭୁ ସହିପାରିଲେ ନାହିଁ। ସେଦିନ ରାତିରେ ସେ ଶୋଇଥିବା ଅବସ୍ଥାରେ ମହାପ୍ରଭୁ ତାକୁ ସ୍ୱପ୍ନାଦେଶ ହେଲେ, କହିଲେ ତୋର ପ୍ରାରବ୍ଧ ଯେତିକି ଦିନ ଅଛି ତୁ ସେତିକି କଷ୍ଟ ପାଇବାଟା ପାଇବୁ, କିନ୍ତୁ ତଥାପି ଯେହେତୁ ତୁ ମୋର ଭଉଣୀ, ତ ମୁଁ ତୋର କଷ୍ଟକୁ ନିଶ୍ଚିତ ହରଣ କରିବି। ଆଉ ତୁ କାଲିଠାରୁ ଆଉ ତୁ ମେଡ଼ିସିନ ଖାଇବା ଦରକାର ନାହିଁ। ଏତେ ବଡ଼ ରୋଗରେ ଆକ୍ରାନ୍ତ ହେଇଛନ୍ତି, ଏତେ ବଡ଼ ଅପରେସନ୍ ହେଇଛି, ପାରାଲିସିସ୍କୁ ଆଟାକ୍ କରିଛି, କିନ୍ତୁ ମନରେ ମହାପ୍ରଭୁ କହୁଛନ୍ତି ଯେ ତୁ ମେଡ଼ିସିନ ଖାଇବା ଦରକାର ନାହିଁ। ଯେହେତୁ ଭାଇ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରି ନନ୍ଦିନୀ ଶତପଥୀ ଥିଲେ, 6 ଦିନ ପର୍ଯ୍ୟନ୍ତ ମେଡ଼ିସିନ ନ ଖାଇ ଧୀରେ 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 ସେ ସୁସ୍ଥ ହେବାକୁ ଆରମ୍ଭ କଲେ। ଦିନେ ଏମିତି ସମୟ ଆସିଲା, 2 ମାସ ପାଖାପାଖି ଧୀରେ ଧୀରେ ନିଜ ଚେଷ୍ଟା ବଳରେ ନନ୍ଦିନୀ ସିଧା ହେଇ ଠିଆ ହେଲେ, ନିଜ ହାତ ସିଧା ହେଲା, ମୁହଁଟି ଟିକେ ବଙ୍କା ହେଇ ରହିଲା, କିନ୍ତୁ ପାଖାପାଖି 80% ସେ ଭଲ ହେଇଗଲେ। କିନ୍ତୁ ମେଡ଼ିସିନ ଖାଉନଥାନ୍ତି, କେବଳ ମହାପ୍ରଭୁଙ୍କର ଜଳ ଆଉ ତୁଳସୀ ଛଡ଼ା ସେ ଆଉ କିଛି ଗ୍ରହଣ କରୁନଥାନ୍ତି। ଘରେ ପରିବାର ଲୋକ ମଧ୍ୟ ବିଶ୍ୱାସ କରିପାରୁନଥାନ୍ତି ଏମିତି ଚମତ୍କାର କେମିତି ହେଉଛି। କିନ୍ତୁ ବାପା ଜାଣିଥାନ୍ତି ଯେ ଯେଉଁ ଭାଇକୁ ମୁଁ ବତେଇ ଦେଇଛି ଯେ ଏମାନେ ତୋ ଭାଇ, ଇଏ ତୋ ଭାଇ ବୋଲି, ସେ ଭାଇ ବୋଧେ ଆସି ଭଉଣୀର ରକ୍ଷା କରୁଛି। ବାପାଙ୍କର କଥା, ଭଉଣୀମାନଙ୍କର ବିଶ୍ୱାସ ଏବଂ ପରିବାରର ଅତୁଟ ଭରସା ପାଇଁ ଆଜି ମହାପ୍ରଭୁ ନନ୍ଦିନୀ ଶତପଥୀଙ୍କୁ ସିଧା କରି ଠିଆ କରିଦେଲେ। କିଛି ଦିନ ଗଲା ପରେ ନନ୍ଦିନୀ ଯେହେତୁ ଅନେକ ଦିନ ଛୁଟି ନେଇ ରହିଥିଲେ ଡକ୍ଟରଙ୍କ ପାଖରୁ, ଚାକିରିଟି ଚାଲିଗଲା। ଚାଲିଗଲା ପରେ ପୁଣି ପରିବାର ଚଳିବା ଅସୁବିଧା ହେଲା। କିଛି ଦିନ ଗଲା ପରେ ସେ ଯେତେବେଳେ ଧୀରେ ଧୀରେ ସୁସ୍ଥ ହେବା ଆରମ୍ଭ କଲେ, ପୁଣି ଏକ ଘରୋଇ ମେଡ଼ିକାଲରେ ଚାକିରି କରିବା ଆରମ୍ଭ କଲେ। 2023 ମସିହା ନଭେମ୍ବର 27 ତାରିଖ ଦିନ ସେ ଡ୍ୟୁଟି ଯାଉଥିବା ଅବସ୍ଥାରେ ତାଙ୍କର ଏକ ଆକ୍ସିଡେଣ୍ଟ ହେଲା, ଯେଉଁ ଆକ୍ସିଡେଣ୍ଟରେ ତାଙ୍କର ଡାହାଣ ହାତର ହାଡ଼ଟି ପୁରା 3 ଖଣ୍ଡ ହେଇଗଲା। ଏମିତି ଅବସ୍ଥା ହେଇଥିଲା ଯେ ଡକ୍ଟର କହିଲେ ହାତଟି ଆଉ କାମ ଦେବନି, ତାକୁ ଅପରେସନ୍ କରିବାକୁ ପଡ଼ିବ। ଡାହାଣ ହାତ ପ୍ରଥମେ ବାଁ ହାତ ଆକ୍ରାନ୍ତ ହେଲା, ବାଁ ହାତ ମହାପ୍ରଭୁଙ୍କ କୃପାରୁ ଭଲ ହେଲା। ରାକ୍ଷୀ ତାପରେ 3-4ଟି ରାକ୍ଷୀ ପୂର୍ଣ୍ଣମୀ ଯାଇଛି, ପୁଣି ଆସି ପହଞ୍ଚିଲା ଡାହାଣ ହାତ ଉପରେ ବିପଦ। ବର୍ତ୍ତମାନ ତ ରାକ୍ଷୀ ବାନ୍ଧିବା ପାଇଁ ବି ଆଉ ସକ୍ଷମ ନାହାନ୍ତି ନନ୍ଦିନୀ ଶତପଥୀ। ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ଆଜିଠାରୁ କ'ଣ ତୁ ଆଉ ତୋ ହାତରେ ମୋ ହାତରୁ ଆଉ ରାକ୍ଷୀ ବାନ୍ଧିବୁନୁ କି? ତୁ କାହିଁକି ଏମିତି କରୁଛୁ? ତୁ ଏତେ କଷ୍ଟ କ'ଣ ପାଇଁ ଦେଉଛୁ? କ'ଣ ମୋର ଆହୁରି ପ୍ରାରବ୍ଧ ସରିନି? ମୋତେ କ'ଣ ଆହୁରି କଷ୍ଟ ପାଇବାର ଅଛି? ଏତିକି କଥା ମହାପ୍ରଭୁ ଯେତେବେଳେ ନ ସହିପାରିଛନ୍ତି, ଭଉଣୀ ଯେତେବେଳେ ଆଉ ଥରେ କଷ୍ଟ ପାଇଛି, ମହାପ୍ରଭୁ ଆସି ତାକୁ ପୁଣି ରାତିରେ ସ୍ୱପ୍ନାବସ୍ଥାରେ, ଯେହେତୁ ଭଉଣୀ ମନରେ ମହାପ୍ରଭୁଙ୍କୁ ବସେଇ ସାରିଛି, ପ୍ରତ୍ୟେକ କଥା ସେ ରାତିରେ ଶୋଇବା ସମୟରେ ଜଣେଇକି ଶୁଅନ୍ତି ଏବଂ ମହାପ୍ରଭୁ ଯାହା ବି ଜଣାନ୍ତି ତାକୁ ସ୍ୱପ୍ନ ମାଧ୍ୟମରେ ଜଣାନ୍ତି। ତ ସେଦିନ ପୁଣି ସେ ସ୍ୱପ୍ନ ଦେଖୁଛନ୍ତି ଯେ ମହାପ୍ରଭୁ କହୁଛନ୍ତି ଯେ ଗୋଟେ ଛୋଟ ଫଟୋଟେ ଆଣିକି ତୋର ଡାହାଣ ହାତ ଉପରେ ଘଷିଦେ। ସେ ଫଟୋଟାରେ କେବଳ ମୋରି ଫଟୋ ଥିବ, ମୋ ଫଟୋଟାକୁ ନେଇକି ତୁ ଡାହାଣ ହାତରେ ଘଷିଦେବୁ ଆଉ ତୋ ହାତ ଭଲ ହେଇଯିବ। ଆଉ ଏଇଟା ତୁ 6 ଦିନ ତୋତେ କରିବା ପାଇଁ ପଡ଼ିବ। ମହାପ୍ରଭୁଙ୍କ କଥାକୁ ବିଶ୍ୱାସ କରି ରାତି ପାଇଲେ, ରାତି ପାଇ ସକାଳ ହେଲା। ଯାଇ ଯେତେବେଳେ ତାପର 6 ଦିନ ପରେ ଯେତେବେଳେ ଯାଇଛନ୍ତି ଏକ ମନ୍ଦିରକୁ ଗଲେ ସ୍ୱାମୀଙ୍କ ସହିତ, ଗୋଟେ ଛୋଟ ଫଟୋ କିଣି ଆଣିଲେ ମହାପ୍ରଭୁଙ୍କର। ସେ ଫଟୋଟିକୁ ସେ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ସେ ହାତରେ ଘଷୁଥାନ୍ତି। 6-7 ଦିନ ଘଷିଲା ପରେ ଯେତେବେଳେ ଧୀରେ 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 ତାଙ୍କ ହାତ ଭିତରୁ ସୁସ୍ଥ ହେବାକୁ ଲାଗିଲା, ତାଙ୍କୁ ଭଲ ଲାଗିଲା, ହାତ ମୁଭମେଣ୍ଟ ହେବା ଷ୍ଟାର୍ଟ ହେଲା, ତ ସେ ଯାଇକି ପୁଣି ଏକ୍ସରେ କଲେ। ଏକ୍ସରେ କରିବା ସମୟରେ ଯେତେବେଳେ ସେ ଦେଖୁଛନ୍ତି 3 ଖଣ୍ଡ ହେଇଯାଇଥିବା ହାତର ହାଡ଼ ଆଜି ଠିକ୍ ହେଇଯାଇଛି, କୌଣସି ପ୍ଲାଷ୍ଟର ନାହିଁ, କିଛି ନାହିଁ, କିନ୍ତୁ ମହାପ୍ରଭୁଙ୍କ କୃପାରୁ ହାତ ମଧ୍ୟ ଠିକ୍ ହେଇଯାଇଛି।
ଏତେ ବଡ଼ ମରଣ ସଙ୍କଟରୁ ମହାପ୍ରଭୁ ନନ୍ଦିନୀ ଶତପଥୀଙ୍କୁ ବଞ୍ଚେଇଥିବାରୁ ଆଜି ମଧ୍ୟ ନନ୍ଦିନୀ ଶତପଥୀ ମହାପ୍ରଭୁଙ୍କ ପାଖରେ ଚିରଋଣୀ ହେଇ ରହିଛନ୍ତି। ଆଜି ସେ ସମ୍ବଲପୁର ଭୀମସାର କଲେଜ, ଭୀମସାର ମେଡ଼ିକାଲରେ ଆଜି ସେ ଆସିଷ୍ଟାଣ୍ଟ ନର୍ସ ହିସାବରେ ସେ ଆଜି କାର୍ଯ୍ୟରତ। ସ୍ୱାମୀଙ୍କୁ ନେଇ ବୁର୍ଲାରେ ବସବାସ କରୁଛନ୍ତି, କୋଳରେ ଏକ କୁନି ଝିଅ। ମହାପ୍ରଭୁଙ୍କ ସର୍ବସ୍ୱ ହୋଇ ସ୍ୱାମୀ ସ୍ତ୍ରୀ ଉଭୟ ବସବାସ କରୁଛନ୍ତି। ମହାପ୍ରଭୁ କ'ଣ ନ କରିପାରନ୍ତି? ଯଦି ବିଶ୍ୱାସ ଆଉ ଭରସା ଥିବ, ମହାପ୍ରଭୁଙ୍କ ଉପରେ ଅତୁଟ ବିଶ୍ୱାସ ଥିବ, ମହାପ୍ରଭୁ ମରଣ ମୁଖରୁ ମଧ୍ୟ ଉଦ୍ଧାର କରି ନେଇ ଆସିବେ। କେବଳ ଆଉ କେବଳ ତାଙ୍କ ଉପରେ ଆଉଜି ପାରିବାର, ଭରସା ରଖିପାରିବାର ଶକ୍ତି ଥିବା ଦରକାର। ମହାପ୍ରଭୁଙ୍କ ଉପରେ ଆମେ ଯଦି ଆଉଜି ପାରିବା, ମହାପ୍ରଭୁ ତାଙ୍କର ପିଠି ଦେଖାଇବାର ମଧ୍ୟ ସାମର୍ଥ୍ୟତା ରଖନ୍ତି। କେବଳ ଆମର ସାମର୍ଥ୍ୟତା ଥିବା ଦରକାର ଆମେ ତାଙ୍କ ଉପରେ ଆଉଜିବାର। ଆଜିର ଅଧ୍ୟାୟରେ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ହେ ଭକ୍ତଗଣ, ହେ ଦର୍ଶକ ବୃନ୍ଦ, ମହାପ୍ରଭୁଙ୍କ ନିକଟରେ ସମସ୍ତେ ନିଜକୁ ସମର୍ପିତ ଦିଅନ୍ତୁ। ମହାପ୍ରଭୁ ଚାହିଁଲେ ଅକର୍ମା ଦାନୀ ସେ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ମହାପ୍ରଭୁ ଯାହା ଚାହିଁବେ, ଯେମିତି ଚାହିଁବେ, ମହାପ୍ରଭୁ ସବୁ କରିପାରିବେ। କେବଳ ଆଉ କେବଳ ଭରସା ଦରକାର, ବିଶ୍ୱାସ ଦରକାର। ମହାପ୍ରଭୁଙ୍କ କୃପା ଅତୁଟ, ମହାପ୍ରଭୁ ଅନନ୍ତ, ମହାପ୍ରଭୁ ଚିରବନ୍ଦନୀୟ, ମହାପ୍ରଭୁ ହିଁ ସର୍ବସ୍ୱ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।